କାହିଁକି ନା ଆମେ କଳାକାର ନା, ଆମେ ଏଇ ସଂସ୍ଥା ବଞ୍ଚେଇ ରଖିବାକୁ ଚାହୁଁଛୁ। ଆମେ ଏଇ ନ ନାଚିଲେ ଆମେ ବି ପରିବାର ପୋଷି ପାରିବୁନୁ। ହେଲା, ଏଇଥିପାଇଁ ଏ ଘୋଡ଼ା ଆମର ସଖୁସି ପରିବାର।
ଯଦି ଡିଜେ ବାଜିଥାନ୍ତା?
ଆମେ ଆଉ କ'ଣ ପ୍ରୋଗ୍ରାମ ପାଇଥାନ୍ତୁ? ଆମେ ପାଇଥାନ୍ତୁନୁ, ଆମ ଘରେ ବସିଥାନ୍ତୁ।
ଆପଣମାନଙ୍କୁ ଡାକି ନଥାନ୍ତେ କି?
ନା, କେହି ଡାକିଥାନ୍ତେନି। ଆମେ ଯଦି ନ ଆସିଥାନ୍ତୁ, ଘରେ ବସିଥାନ୍ତୁ। ଘରେ ବସିଲେ ଦୁଇ ପଇସା ଆମକୁ ମିଳିବ କି? ଆମେ କଳାକାର ଲାଇନ ଯଦି ପ୍ରୋଗ୍ରାମ ନଦେବେ, ଆମେ ଭୋକରେ ମରିବୁନୁ।
ଶାସ୍ତ୍ରୀ ନଗର ପୂଜା କମିଟି ତାର ଶାସ୍ତ୍ରୀୟ ଗୀତକୁ ନେଇକି ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ ଘୋଡ଼ା ନାଚ, ଯେଉଁ ପାରମ୍ପରିକ ଘୋଡ଼ା ନାଚକୁ ଏଇଠି ପ୍ରଦର୍ଶିତ କରାଯାଇଛି ଏଥରକ ଭସାଣି ମେଳାରେ। ଆଉ ତାପରେ ଶାସ୍ତ୍ରୀ ନଗର ଯେଉଁଭଳି ଭାବରେ ଯେଉଁ ଶାସ୍ତ୍ରୀ ନଗର, ତା ସହିତ ଶାସ୍ତ୍ରୀୟ ଗୀତ ଗୋଟିଏ ଯେଉଁଭଳି ଭାବରେ ଛନ୍ଦେଇକି ଅଛି, ସେଇଭଳି ଭାବରେ ଯେମିତି ମହାବୀରଙ୍କୁ ନେଇକି ଏଇଥର ଯେଉଁ ପୂଜା ମେଢ଼ ରହିଛି, ତା ସହିତ ଏଇ ଯେଉଁ ଶାସ୍ତ୍ରୀୟ ଗୀତର ଯେଉଁ ମାନ୍ୟତାକୁ ନେଇକି ଯେତେବେଳେ ଡିଜେ ବନ୍ଦ, ସେତେବେଳେ ଶାସ୍ତ୍ରୀୟ ଗୀତକୁ ହିଁ ସେମାନେ ତାଙ୍କର ପରିବେଷଣ କରିବାକୁ ଚାହିଁଛନ୍ତି। ଆଜ୍ଞା, ଏଇ ଯୋଉ ଘୋଡ଼ା ନାଚ, ଏଇ ଯୋଉ ପରମ୍ପରା କେବେଠୁ ରହି ଆସିଛି? ଆଉ ବର୍ତ୍ତମାନ ଆପଣମାନେ ଯୋଉ ଆସିଛନ୍ତି ଭସାଣି ମେଳାରେ, କୋଉଠୁ ଆସିଛନ୍ତି ସମସ୍ତେ?
ଆମେ ଆଇଛୁ ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆମ ଜେଜ କରୁଥିଲେ ଘୋଡ଼ା ନାଚ। ମୁଁ 93 ମସିହାରୁ ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ କରୁଛି। ଓଡ଼ିଶା ସରକାରଙ୍କର ପରିବେଷଣ କରି ଆସିଛି ସରକାରଙ୍କର।
ତ ଏଇ ଯୋଉ ଆପଣଙ୍କର ଏଇ ଯୋଉ ପରିବେଷଣଟି କେତେ ଲୋକଙ୍କୁ ଆକୃଷ୍ଟ କରୁଛି, ଆପଣଙ୍କୁ କେତେ ଖୁସି ଲାଗୁଛି ରାଜଧାନୀର ଏଇ ଯୋଉ ଭସାଣି ମେଳାରେ ସାମିଲ ହେଇକି?
ହଁ, ଆଉ ମୁଁ ଏ ଅନୁଷ୍ଠାନ ମୋ ପରେ ମୋ ପିଲାଙ୍କୁ ସେଟ୍ କଲେଣି। ଏ ଅନୁଷ୍ଠାନ ବଞ୍ଚି ରହିବ, ଆମ ଓଡ଼ିଆ ସଂସ୍କୃତି ଲୋକନୃତ୍ୟ ବଞ୍ଚି ରହିବ।
ଏଇ ଯୋଉ ଘୋଡ଼ା ନାଚରେ ଯୋଉ ଭାଇମାନେ ଘୋଡ଼ାରେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଏଇ ଯୋଉ ଘୋଡ଼ା ଧରିକି ନାଚିଲା ବେଳକୁ କଷ୍ଟ ଲାଗେନି?
ହଁ, କଷ୍ଟ ଲାଗିଲେ କମ, ଇଏ ଆମର ତ ଭର୍ତ୍ତିକିକ କାମ, ଆ ଦେହରେ ପଇସା ପାଇଛୁ ହେଲା।
ଆଚ୍ଛା।
ହଁ, ଆଉ କ'ଣ କରିବା? ଏଇ ଯେ ଆମେ ଗୁଣ ଶିଖିଛୁ ବୋଲି ପ୍ରୋଗ୍ରାମ କରିପାରୁଛୁ। ଆଉ ଇଏ କ'ଣ କରିବା, କଷ୍ଟ ହେଉଛି ଟିକେ ଆଉ।
ତ ଯାହା ତା ଭିତରେ ବି ଯାହା ବି ହଉ, ଏ ଘୋଡ଼ା ନାଚର ପରମ୍ପରା ଏମିତି ବଜାୟ ରହିଛି। ଯୋଉ ଭାଇ ଜଣକ ନାଚୁଛନ୍ତି, ଯୋଉ ନର୍ତ୍ତକୀ ମାନେ, ତାଙ୍କୁ ଟିକେ, ଆଜ୍ଞା, ଆପଣ ମାନେ ଯୋଉ ନାଚୁଛନ୍ତି, ଯୋଉ ଘୋଡ଼ା ନାଚ ଭିତରେ ଆପଣଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, କେମିତି ଲାଗୁଛି ଏଇ ଯୋଉ ତାପରେ ଏଇ ନୃତ୍ୟକୁ କ'ଣ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏ ପୁରୁଣା ନୃତ୍ୟ ଘୋଡ଼ା ନାଚ କରିକିରି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କେମିତି ଏଇ ଜିନିଷକୁ, ଏଇ ପରମ୍ପରାକୁ କେମିତି ଆଗକୁ ବଜାୟ ରହିବ, ତାକୁ ନେଇକି ଏଥରକ ଡିଜେ ବନ୍ଦ ହେଇଛି, ଖୁସି ନା ନାହିଁ?
ହଁ, ଖୁସି ଅଛି।
ଖୁସି
ଡିଜେ ବନ୍ଦ ହେଇଯାଇଛି, ପୁରା ଖୁସି।
କଣ ପାଇଁ?
କାହିଁକି ନା ଆମେ କଳାକାର ନା, ଆମେ ଏଇ ସଂସ୍ଥା ବଞ୍ଚେଇ ରଖିବାକୁ ଚାହୁଁଛୁ। ଆମେ ଏଇ ନ ନାଚିଲେ ଆମେ ବି ପରିବାର ପୋଷି ପାରିବୁନୁ। ହେଲା, ଏଇଥିପାଇଁ ଏ ଘୋଡ଼ା ଆମର ସଖୁସି ପରିବାର।
ଯଦି ଡିଜେ ବାଜିଥାନ୍ତା?
ଆମେ ଆଉ କ'ଣ ପ୍ରୋଗ୍ରାମ ପାଇଥାନ୍ତୁ? ଆମେ ପାଇଥାନ୍ତୁନୁ, ଆମ ଘରେ ବସିଥାନ୍ତୁ।
ଆପଣମାନଙ୍କୁ ଡାକି ନଥାନ୍ତେ କି?
ନା, କେହି ଡାକିଥାନ୍ତେନି।
ମାନେ ଗୋଟେ ପରିବାର ପୋଷିବା ପାଇଁ ବି ହେଲେ ଏମିତି ଏଇଭଳିଆ ବି ଗୋଟେ ଗୋଟେ ନିୟମ ଲାଗୁ ହବା ନିହାତି ଦରକାର।
ଆଜ୍ଞା, ଏ ପରିବାର ଆମେ ଏଇଥିରେ ପୋଷି ହେଉଛୁ ଆଉ।
ବର୍ତ୍ତମାନ ଆଜି ପାଇଁ କିନ୍ତୁ ଆପଣମାନେ ଖୁସି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ କଳା ଘୋଡ଼ାକୁ ଆପଣ ଧରୁଛନ୍ତି କାହିଁକି? ଆପଣ ଧଳା ଘୋଡ଼ାକୁ କାହିଁକି ଧରୁଛନ୍ତି?
ନାଇଁ, ସେଇଟା ସାର୍ ମୋର ଟିକେ ବଡ଼ ସ୍ପିଡ଼ ବାକି ମୋତେ ଅଛି।
କଳା ଘୋଡ଼ାକୁ କଳା ଟୋପି।
ଆଜ୍ଞା।
ହଉ, କିନ୍ତୁ ଏ ଯୋଉ ଭାଇନା, ଆପଣ ଏତେ ସୁନ୍ଦର ଭାବରେ ଗାଉଥିଲେ, ମେଢ଼ ପଳଉଛି, ଆମେ ଚାଲି ଚାଲି କଥା ହେବା। ଏଇ ଯୋଉ ସୁନ୍ଦର ଭାବରେ ଗୀତଟି ଗାଉଥିଲେ ଘୋଡ଼ା ନାଚର, କ'ଣ କେମିତି ଏଇ ଗୀତ କେତେ ଲାଗିଥିଲା ଆପଣଙ୍କୁ ଶିଖିବା ପାଇଁ, ଆଉ ଆଜିର ଏଇ ଯୋଉ ଭସାଣି ଯାତ୍ରାରେ ସାମିଲ ହେଇକି କେମିତି ଲାଗୁଛି?
ଆଜ୍ଞା। ଆଜ୍ଞା, ଇଏ ଦେଖନ୍ତୁ, ଇଏ ହେଉଛି ଆମର କଳା ଗୋଟିଏ। ଯାହା ହଉ, ମାଆଙ୍କର ଆଶୀର୍ବାଦ ଯୋଗୁରୁ ଏ କଳା ପ୍ରତି ମାନେ ଆମେ ସରକାର ଆମକୁ ପଠାଉଛନ୍ତି। ଏ କଳାଟା ଲୋପ ପାଇଯାଉଛି, ତେଣୁକରି ଆମେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା।
ଏଇଟା ଆମର ଗୋଟେ ଉତ୍ସାହିତ।
କିନ୍ତୁ ଆପଣଙ୍କ ଭିତରେ ଜଣେ ଭାଇ ପେଁକାଳି ବଜାଉଥିଲେ, କୁଆଡ଼େ ଗଲେ ସେ ପେଁକାଳି ଭାଇନା? କୁଆଡ଼େ ଗଲେ ପେଁକାଳି ଭାଇ? ଏଠି ବରା ଆଳୁଚପ ଖାଉଛନ୍ତି। ଭାଇନା ମଉସା, ଆପଣ ବରା ଖାଉଛନ୍ତି, ମୁଁ ଡିଷ୍ଟର୍ବ କଲି, କିନ୍ତୁ ଆପଣ ଯୋଉ ପେଁକାଳି ବଜାଉଛନ୍ତି, ପେଁକାଳି ଶବ୍ଦର ଗୋଟେ ବହୁତ ବଡ଼ ଇଏ ରହିଛି, କାନ ଇଏ କରିଦେବ ଯେ, କିନ୍ତୁ ଆଗେ ଫୋକସଟି ଆପଣଙ୍କ ପାଖରେ।
ହଁ ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ବଜାଉଛନ୍ତି?
ଆଜ୍ଞା, ମୋର ହେଇଗଲାଣି ତଥାପି 40 ବର୍ଷ ହେଇଗଲାଣି।
ଆପଣମାନଙ୍କୁ ଯେତେବେଳେ ଏଇ ଯୋଉ ପୂଜା କମିଟି ଆପଣଙ୍କୁ ଡାକିଛନ୍ତି, କେତେ ଖୁସି ଲାଗୁଛି ଆପଣମାନଙ୍କୁ ଏଇଠି ଆସିକି?
ଭଲ ଲାଗୁଛି, ଭଲ ଖୁସି ଲାଗୁଛି।
ଏମିତି ସବୁବେଳେ ପୂଜା କମିଟି ମାନେ ଡାକିବା ଦରକାର।
ହଁ ଆଜ୍ଞା।
ଆଚ୍ଛା, ଟିକେ ପୂଜା କମିଟିର ଯୋଉ ଅଛନ୍ତି ତାଙ୍କୁ ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କର ଶାସ୍ତ୍ରୀ ନଗର ଶାସ୍ତ୍ରୀୟ ସଙ୍ଗୀତ ଉପରେ ସମସ୍ତେ ଏଥରକ ଧ୍ୟାନ ଦେଇଛନ୍ତି, କିନ୍ତୁ ଏମିତି ଲାଷ୍ଟ ମୋମେଣ୍ଟରେ ଯୋଉ ଡିଜେ ବନ୍ଦ କରିକି ଇଏ କରାଗଲା, ତାପରେ କେମିତି ଆପଣ ଏମାନଙ୍କୁ କଣ୍ଟାକ୍ଟ କଲେ ଆଉ ତାପରେ?
ଆଜ୍ଞା, ଆପଣ ଦେଖନ୍ତୁ, ଆମେ ପ୍ରଥମରୁ ଆମେ ସବୁବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଯେମିତି ସେମିତି ଆମେ ତାଙ୍କ ଉପରେ ଆମେ ନଜର ଦେଉ। ଆମେ ଦେଖନ୍ତୁ, ଆପଣ ନିଜେ ବି ଆପଣ ଦେଖନ୍ତୁ, ବାଜା ବାଦ୍ୟ ଆମର ଏଇସବୁ ଜିନିଷ, ଆମେ ପୁରୁଣା ସଂସ୍କୃତି ଯେଉଁଟା ଆମର, ଯେଉଁଟା ଲୋକମାନେ ଭୁଲି ଯାଇଛନ୍ତି, ସେଇ ଜିନିଷକୁ ଆମେ ଫେର ଫେରି ଆସିବାକୁ ଚାହୁଁ, ମାନେ ଗୋଟେ ଚେଷ୍ଟା ଆମର ଜାରି ହେଉଛି, ଯେଉଁଟାକି କମିଶନର ପୋଲିସ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଯେ ଏତେ ଭଲ ଡିଜେଟା ବନ୍ଦ କରିକି ଯେ ଲୋକମାନେ ଯେଉଁମାନେ ସବୁ ଆର୍ଟିଷ୍ଟ, ଯେଉଁମାନେ ସବୁ ଆର୍ଟିଷ୍ଟ ଥିଲେ, ସେମାନେ ଯେଉଁମାନେ ମାନେ କହିବାକୁ ଗଲେ ଭୁଲି ଯାଇଥିଲେ, ଭୁବନେଶ୍ୱର ଲୋକମାନେ ସବୁ ଭୁଲି ଯାଇଥିଲେ ଯେ ଆର୍ଟିଷ୍ଟ ମାନେ ବି ଅଛନ୍ତି, ଯେ ସେମାନେ ଆଜି ତାଙ୍କ କମିଶନର ପୋଲିସ ଏତେ ଧନ୍ୟବାଦ ଦେବୁ, ତାଙ୍କ ସକାଶେ ଆଜିକା ଡେଟ୍ରେ ଆମେ ତାଙ୍କୁ ପାଇଲୁ ଆର୍ଟିଷ୍ଟମାନଙ୍କୁ, ଆଉ ବହୁତ ବଡ଼ ଭଲ ପଦକ୍ଷେପ ନେଇଛନ୍ତି।
କିନ୍ତୁ ପ୍ରଥମେ ତ ଗୋଟେ କଥା, ଖୋଜିବାକୁ କେତେ ସମୟ ଲାଗିଥିଲା?
ଆଜ୍ଞା ଦେଖନ୍ତୁ, ଆମେ ସବୁବେଳେ ପ୍ରଥମେ ଆଗ ଆମେ ଆମ ଭାଇମାନେ ବ୍ୟାଣ୍ଡ ପାର୍ଟି ଆମର ମାନେ ଯେଉଁ ଭାଇମାନେ ତାଙ୍କୁ ଆଗ ଆମେ ଆଗ ଆକ୍ଷେପ ଦେବୁ, ତାପରେ ଆମେ ଯିବୁ ଡିଜେ ଆଡ଼କୁ। କିନ୍ତୁ ଏଇଟା ଗୋଟେ ସବୁଠୁ ଭଲ ପଦକ୍ଷେପ ଯେହେତୁ କମିଶନର ପୋଲିସ ତରଫରୁ ନେଇଛନ୍ତି, ଆମେ ବି ଧନ୍ୟବାଦ ଦେଉଛୁ କମିଶନର ପୋଲିସକୁ। ପ୍ରତିବର୍ଷ ଏଇ ହିସାବରେ ହଉ ଆଉ ଲୋକ ବହୁତ ଭଲ ହିସାବରେ ଇଏ ମାନେ ଏନ୍ଜୟ କରିବେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆକ୍ଚୁଆଲି ଲୋକ ସବୁବେଳେ ମାନେ ଭୁଲି ଯାଇଥିଲେ ଯେଉଁ ଭୁବନେଶ୍ୱର ଲୋକ ଦେଖିବେ, କଟକ ଭଳିଆ ଭୁବନେଶ୍ୱରରେ ବି ବ୍ୟାଣ୍ଡ ପାର୍ଟି ଚାଲିବ, ଲୋକ ବହୁତ ଭଲ ହିସାବରେ ତାଙ୍କ ଭଲ ଲୋକଙ୍କର ବହୁତ ଭଲ ମନ୍ତବ୍ୟ ରହୁଛି ଯେ ଦେଖିକି ଏତେ ଭଲ କାର୍ଯ୍ୟକ୍ରମ ହେଉଛି, ସିଂହ ବାଜା ମାନେ ଆମର ଯେଉଁଟାକି ଆମ ଓଡ଼ିଶାର ଯେଉଁ ସାଂସ୍କୃତିକ ଜିନିଷ, ସେଇ ଜିନିଷ ଆସିକି ପହଞ୍ଚି ଯାଉଛି ଆମ ପାଖରେ, ସେଇଟା ତାଠୁ ବଡ଼ ଜିନିଷ ଆଉ କ'ଣ ଅଛି ଆଜ୍ଞା ଆମ ପାଖରେ?
ବହୁତ ବଢ଼ିଆ ନା, ଯେମିତି ଶାସ୍ତ୍ରୀ ନଗର ଶାସ୍ତ୍ରୀୟ ସଙ୍ଗୀତ ଆଉ ଶାସ୍ତ୍ରୀୟ ନୃତ୍ୟକୁ ଏମିତି ବଞ୍ଚେଇ ରଖିବା ପାଇଁ ୟାଙ୍କର ପ୍ରୟାସକୁ ନିହାତି ସ୍ୱାଗତ କରି ପୁଣି ଥରେ ମ୍ୟାଡ଼ାମ, ଯଦି ଆଜି ଆପଣମାନେ ଆସି ନଥାନ୍ତେ ଏଠିକି ତାହେଲେ କ'ଣ କରିଥାନ୍ତେ?
ଆମର ଏଇ ଆମେ ଯଦି ନ ଆସିଥାନ୍ତୁ ଘରେ ବସିଥାନ୍ତୁ। ଘରେ ବସିଲେ ଦି ପଇସା ଆମକୁ ମିଳିବ କି? ଆମେ କଳାକାର ଲାଇନ, କଳାକାର ଲାଇନ ଯଦି ପ୍ରୋଗ୍ରାମ ନଦେବେ ଆମେ ଭୋକରେ ମରିବୁନୁ? ଆମର ସଂସାର ଅଛି, ପିଲା ଅଛି, ଆମେ ଏଇ ଜୀବନରେ ବଞ୍ଚୁଛୁ, ଛୋଟବେଳୁ କଳାରେ ରହିଯାଇଛୁ।
ଆପଣଙ୍କର ଏ କଳାକୁ ଆପଣଙ୍କର ଛୁଆ ପିଲାଙ୍କୁ କାହାକୁ ଶିଖେଇଛନ୍ତି?
ହଁ, ନା, ହଁ, ଶିଖିଛନ୍ତି କେହି।
ଦେଖୁଛନ୍ତି, ଏ କଳାକାର ମାନଙ୍କୁ ପେଟ ପୋଷିବା ବି କଷ୍ଟ, ତାହେଲେ କେମିତି ଶିଖଉଥିଲେ?
ନା, ମୁଁ ପିଲାମାନେ ପଢ଼ୁଛନ୍ତି, କେହି ଶିଖିନାହାନ୍ତି। ମୁଁ ତ ଏଇଠି ନାଚିବି, ପିଲାଙ୍କୁ ପୋଷିବି ଆଉ।
ଯଦି ନ ଶିଖେଇବେ ବି ତାହେଲେ ବଞ୍ଚିବ ବି କେମିତି ଏ ପରମ୍ପରା?
ପରମ୍ପରା ମୁଁ ଯେତେ ଦିନ ବନ୍ଧା ବଞ୍ଚିଥିବି ସେତେ ଦିନ ବନ୍ଧା କରୁଥିବି, ଆଉ ମୁଁ ଯେତେବେଳେ ମରିଯିବି ମୋ ପିଲାମାନେ ଯାହା ହବ, ଭଗବାନ ଯାହା କରିବ।
ଆଜ୍ଞା, ଯଦି ଏଇ ପରମ୍ପରା ଏମିତି ନ ରହିବ ତାହେଲେ ସତରେ ଆଗାମୀ ପିଢ଼ିରେ ଏ ପରମ୍ପରାକୁ ଜାଣିବେ କେମିତି?
ଦେଖନ୍ତୁ, ଆଜିକାଲି ଯେଉଁ ସଭ୍ୟତା ଯୁଗ, ଆଜିକାଲି ଯେଉଁ ପୁଅ ଝିଅମାନେ ଏ ନୃତ୍ୟକୁ ପସନ୍ଦ କରୁନାହାନ୍ତି। ତଥାପି ଆମ ପରମ୍ପରା ବଞ୍ଚିବା ପାଇଁ, ଆମ ସଂସ୍କୃତି ବଞ୍ଚିବା ପାଇଁ ଯଥାକର୍ମ ଆମେ କରୁଛୁ। ଏ ସଂସ୍କୃତିକି ବଞ୍ଚେଇ ରଖିଛୁ ଏବଂ ଓଡ଼ିଶା ସାରା ପ୍ରୋଗ୍ରାମ କରି ଏବେ ଓଡ଼ିଶା ବାହାରକୁ ଗଲୁଣୁ। ଏଇ ଓଡ଼ିଶାର କଳାକୁ ନେଇ ବାହାରେ ବହୁ ରାଜ୍ୟରେ ଆମେ ପରିବେଷଣ କଲୁଣୁ ଏବଂ ଏମିତି ବଞ୍ଚିଥିଲା ଯାଏ ଆମେ ଏଇ ଆମ ଲୋକକଳାକୁ ସାରା ଭାରତରେ ପ୍ରଚାର ପ୍ରସାର କରିବୁ। ଏବଂ ଆମ ପିଲା ଶିଖିଲେଣି। ଏଇଟା ତିନି ପୁରୁଷର ଅନୁଷ୍ଠାନ। ଆମ ଜେଜ କରିଥିଲେ, ବାପା କରିଥିଲେ, ଆମେ କରୁଛୁ। ସେମାନେ ଗାଁ ଗହଳି ନାଚ କରୁଥିଲେ, ଆମେ ଓଡ଼ିଶା ସରକାରଙ୍କର ପଇସା ଦ୍ୱାରା ସାରା ଭାରତ ବୁଲି ପାରୁଛୁ। ତେଣୁ ଏ କଳାକୁ ଆମେ ବଞ୍ଚେଇ ରଖିବୁ।
ତ ଏ କଳା ଏମିତି ବଞ୍ଚିଥାଉ ଆଉ ଆମ ଯେଉଁ ଖାସ କରିକି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ ଏମିତି ଆମ ସାଂସ୍କୃତିକ ପରମ୍ପରା କେମିତି ଲୋକମାନଙ୍କ ଆଗରେ ଆରୁ, ଯେମିତିକି ଆଜି ଶହୀଦନଗରର ଏଇ ଯେଉଁ ଭସାଣି ଯାତ୍ରାରେ ଜନସମୁଦ୍ର ହେଇଛି, ସେ ଜନସମୁଦ୍ର ବି ଦେଖନ୍ତୁ ଆମ ପାରମ୍ପରିକ ଘୋଡ଼ା ନୃତ୍ୟ ଆଉ ଏ ପରମ୍ପରାକୁ ଯେଉଁ ବଞ୍ଚେଇ ରଖିଥିବା ଶାସ୍ତ୍ରୀନଗର ମଣ୍ଡପକୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେ କି ସେମାନେ ହୁଏତ ନିଜ ସ୍ୱଇଚ୍ଛାରେ ହଉ ବା ବାଧ୍ୟବାଧକତାରେ କିନ୍ତୁ ଗୋଟେ ଏଭଳି ନୃତ୍ୟକୁ ପରିବେଷଣ କରିବାକୁ ଚାହିଁଛନ୍ତି, ଯେଉଁ ପରମ୍ପରା କି କୋଉଠି ନା କୋଉଠି ଲୁଚି ଯାଉଛି ଆଉ କାଁ ଭାଁ ଟିଭିରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।